ବ୍ଲକରେ ଗ୍ରିଭାନ୍ସ ରହିଥିଲା, କେତୋଟି ଗ୍ରିଭାନ୍ସ ଆସିଥିଲା, କାହା କାହା ଉପରେ ଆସିଥିଲା?
ଆମର ଯେଉଁ ଆଜି ଯେଉଁଟା ଜଏଣ୍ଟ ପବ୍ଲିକ୍ ଗ୍ରିଭାନ୍ସଟା ଆଜି ଯେଉଁ କଣାସ ବ୍ଲକରେ ଆଜି ଯେଉଁ ଅନୁଷ୍ଠିତ ହେଲା, ଆଜି ଟୋଟାଲ୍ ଆମେ ପାଖାପାଖି 70ଟା ଗ୍ରିଭାନ୍ସ ଆଜି ଆମେ ରିସିଭ୍ କରିଛୁ। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ସେଇଟା ରିଲେଟ୍ କରୁଛି, ତାର ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, ସେମାନଙ୍କୁ ଆମେ ଦେଇଛୁ, ତୁରନ୍ତ ତାର ସମାଧାନ କରିକି ତାକୁ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ଆମକୁ ଦେବେ।
ଆଉ ସାର୍, ମଣ୍ଡି ଖୋଲିନି, ଧାନ ପାଇନାହାନ୍ତି ଚାଷୀମାନେ ଅଭିଯୋଗ।
ଆମେ ଯେଉଁଟା ଯେଉଁ ଦୁଇ ତିନିଟା ଗ୍ରିଭାନ୍ସ ଯେଉଁଟା ଆସିଛି, ଯେଉଁଠିକି ଆମର ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ, ତେଣୁ ଆମେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ କହିଛୁ ସେ ମଣ୍ଡିରେ ଶୀଘ୍ର କେମିତି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ସେଥିପାଇଁ ସେ ନିଜେ ଭିଜିଟ୍ କରିକି ସେଟା ସେ ଆରମ୍ଭ କରିବେ। ନାଇଁ, ଯେଉଁ ଭିନ୍ନକ୍ଷମ ଯେଉଁମାନେ ଆମର ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ପ୍ରାୟ ପାଖାପାଖି ଆମ ଜିଲ୍ଲାର ପ୍ରାୟତଃ ବହୁତ ମାନେ ନମ୍ବର୍ସ ଯେତିକି ହେଇଥିଲା, ଆଗରୁ ଆପ୍ଲାଏ କରିଥିଲେ, ସମସ୍ତଙ୍କର ସେଇଟା ଆପ୍ରୁଭ୍ ହେଇଯାଇଛି। ବାକି ଯେଉଁ ଜାନୁଆରୀରୁ ଯେଉଁଟା ଏପ୍ରିଲ ମଧ୍ୟରେ ଯେଉଁଗୁଡ଼ା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆମର ଆପ୍ରୁଭାଲ୍ ପାଇଁ ଯାଇଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ ସେମାନଙ୍କୁ ଭତ୍ତା ମିଳିବ। ସେଟା ଆପ୍ରୁଭ୍ ହେଇକି ଆସିଲା ପରେ ଇମିଡ଼ିଏଟଲି ଆମକୁ ଦିଆଯିବ, ହେଲା। ହଉ, ସେତିକି ଥାଉ।
କଣ କହିବେ ସାର୍, ପ୍ରତିକ୍ରିୟା ସାର୍? ସାର୍, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସାର୍, ସବୁବେଳେ ବନ୍ଦ ରହୁଛି ସାର୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
Thank you, thank you. ଚାଲ।
ପରିଚୟ ମୋର ବିରାଟ କୁମାର ମହାରଣା, ପୁରୀ ଜିଲ୍ଲା କଣାସ ବ୍ଲକ ଜଳିଆପଡ଼ା ଗ୍ରାମ।
କଣ ଆଜି ଅସୁବିଧା ହେଇଥିଲା ଯାହାଫଳରେ କି ଆପଣ ଆସି କଲେକ୍ଟର?
ଆଜ୍ଞା, ଏଇ ଅସୁବିଧାଟା ହେଉଛି ଦୀର୍ଘ 30 ବର୍ଷର ଅସୁବିଧା। ପୂର୍ବ ସରକାର ଥିଲାବେଳେ ଆମେ ବି ଜଣେଇଥିଲୁ, ଏହାର କୌଣସି କିଛି ସ୍ଥାୟୀ ସମାଧାନ କରିଲେ ନାହିଁ। ଆଜି ବର୍ତ୍ତମାନ ଯେହେତୁ ଆମର କଣାସ ବ୍ଲକର 1 କିଲୋମିଟର ଦୂରରେ ଆମ ଗାଁ, ବ୍ଲକର କୌଣସି ଉନ୍ନତିମୂଳକ କାମ ହେଉଥିବା ମଧ୍ୟ ଆମେ ସେଥିରୁ ବଞ୍ଚିତ ରହିଛୁ। ଆମେ ସରକାରଙ୍କୁ ଜଣେଇଲା ସତ୍ତ୍ୱେ ବି ସେମାନେ କୌଣସି ଏହାର ଆକ୍ସନ ନେଉନାହାନ୍ତି। ଯେହେତୁ ଆମ ଗାଁରେ ଗୋଟେ ପୋଖରୀ ନାହିଁ, ସେ ପୋଖରୀଟି ଯେହେତୁ ବର୍ତ୍ତମାନ ସେଠି ଜଳପୂର୍ଣ୍ଣ ଥିଲା, ଆଜି ସେ ବର୍ତ୍ତମାନ ତାକୁ ଜଣେ ପୋତି ତାକୁ ସେଠି ଷ୍ଟ୍ରକ୍ଚର କରିଛନ୍ତି। ଆମେ ସରକାରଙ୍କୁ ଜଣେଇଲୁ ଏବଂ ସ୍ଥାନୀୟ ସରପଞ୍ଚ ଜଣେଇଛୁ, ଆଇଏସ୍ସିକି ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ କରିବେ, ଆମେ ବାଧ୍ୟ ହେବୁ ଜଳିଆପଡ଼ାର ଗ୍ରାମବାସୀମାନେ ବ୍ଲକ ସାମ୍ନାରେ ଗଣଧାରଣା କରିବୁ ଏବଂ ବାଧ୍ୟ ହେବୁ ଆଇନକି ହାତକୁ ନେବାକୁ। କାରଣ ସମସ୍ୟା ହେଉଛି ଜଳିଆପଡ଼ାର ଜନସାଧାରଣମାନଙ୍କର ଜୀବନ ଜୀବିକା ଉପରେ ପ୍ରେସର ପଡୁଛି। ଯେମିତି ପାଣି ବିନା ମାଛ ଆଜ୍ଞା ଏଠି ବଞ୍ଚି ନ ପାରିବ, ଜଳିଆପଡ଼ା ଗ୍ରାମବାସୀଙ୍କର ସେଇଭଳି ଅବସ୍ଥା। ୟାକୁ ସରକାରକୁ ଆମେ ଜଣେଇଛୁ। ସରକାର ଯଦି ଆମକୁ 7 ଦିନ ଭିତରେ ଏହାର କୌଣସି ସ୍ଥାୟୀ ସମାଧାନ ଆମକୁ ନ କରିବେ, ଆମେ ବାଧ୍ୟ ହେବୁ ଜଳିଆପଡ଼ା ଗ୍ରାମବାସୀମାନେ ଜନ ଆନ୍ଦୋଳନ କରିବୁ ଏବଂ ଆଇନକୁ ହାତକୁ ନେବୁ।